ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରେ ଲାଗି ରହିଛି ଲଘୁଚାପ ଜନିତ ଲଗାଣ ବର୍ଷା। ଫଳରେ ଅନେକ ସ୍ଥାନରେ କଚ୍ଚା ଘର ଭାଙ୍ଗି ଯାଇଛି। ପାଣି ଘେରରେ ଖଟଖଟିଆ ପଞ୍ଚାୟତ ଅନ୍ତର୍ଗତ ଶ୍ରୀନିବାସପୁର ଗାଁ। ଉକ୍ତ ଗ୍ରାମରେ ପାଣି ନିଷ୍କାସନ ପାଇଁ ତିଆରି ହୋଇଥିବା ପୋଲ ବନ୍ଦ ଥିବା ହେତୁ ଘର ଭିତରେ ପଶୁଛି ପାଣି। ଫଳରେ 7ରୁ ଉର୍ଦ୍ଧ୍ୱ ପରିବାର ଏବେ ପାଣି ଭିତରେ ରହିବା ସହିତ ବହୁ ଅସୁବିଧା ଭୋଗୁଥିବା ବେଳେ ଘର ଭିତରୁ ପାଣି ଗରା ବାଲ୍ଟି ସାହାଯ୍ୟରେ ବାହାର କରୁଥିବା ଦେଖିବାକୁ ମିଳିଛି। ଏପଟେ କିଛି ଲୋକମାନଙ୍କ ମାଟି ଘର ଭାଙ୍ଗି ଯାଇଛି। ତେଣୁ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।